ନମସ୍କାର, ଜୟ ଜଗନ୍ନାଥ, ଜୟ पंचसखा। ତେବେ ବର୍ତ୍ତମାନ ଆମ ଟିମ୍ ଆସି ପହଞ୍ଚି ଯାଇଛି ଦେଶର ଜଣାଶୁଣା ଆଧ୍ୟାତ୍ମିକ ସଂସ୍ଥାନ ବ୍ରହ୍ମାକୁମାରୀ ପରିସରରେ। ଏଇଟା ହେଉଛି କଟକ ଜିଲ୍ଲା ଫୁଲନଖରା ସ୍ଥିତ ଜଗନ୍ନାଥପୁର ବିଶ୍ୱଶାନ୍ତି ସରୋବର। ସେଠାରେ ଆମେ ବର୍ତ୍ତମାନ ଦଣ୍ଡାୟମାନ। ତେବେ ବର୍ତ୍ତମାନ ଜାଣିବା ଯେ କି ବ୍ରହ୍ମାକୁମାରୀ ପରିସରରେ କ'ଣ କ'ଣ ସବୁ ରହିଛି ଆଉ ବ୍ରହ୍ମାକୁମାରୀ ସମାଜକୁ କେଉଁଭଳି ଆଧ୍ୟାତ୍ମିକ ବାର୍ତ୍ତା ଦିଏ। ଆମ ସହିତ ଯୋଡ଼ି ହେଇଛନ୍ତି ଭାଇ। ଓମ୍ ଶାନ୍ତି।
ଓମ୍ ଶାନ୍ତି।
ଆପଣ ପରିଚୟ ଟିକେ ଦେବେ।
ମୋର ନାଁ ହେଉଛି ବ୍ରହ୍ମାକୁମାର ବିଚିତ୍ର ଭାଇ। ମୁଁ ଏଇ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟରେ 25 ବର୍ଷର ବିଦ୍ୟାର୍ଥୀ, କିନ୍ତୁ ଏଇ ଅନୁଷ୍ଠାନରେ 10 ବର୍ଷ ଧରି ସମ୍ପୂର୍ଣ୍ଣ ସେବାରତ ଅଛି।
ଆପଣ କହୁଥିଲେ ତିନିଟା ମେଡିଟେସନ ପଏଣ୍ଟ ଅଛି, କ'ଣ କ'ଣ ଅଛି?
ଆଜ୍ଞା, ଏଇ ପରିସର ଭିତରେ ଆମକୁ ତିନିଟା ଯୋଗ କରିବାର ଜାଗା ମିଳୁଛି, ଯାହାକୁ ଆମେ ଯେଉଁଠି ଆସି ପହଞ୍ଚିଛେ, ଏ ହେଉଛି ବାବାଙ୍କ କୁଟିଆ, ଯେଉଁଠି ଦୈନନ୍ଦିନ ଆମେ ଆମର ନିଜ ଜୀବନର ଯାହା କିଛି ମନର ଆଳାପକୁ ପତ୍ର ମାଧ୍ୟମରେ ଭଗବାନଙ୍କ ନିକଟରେ ରଖୁ ଏବଂ ତାର ଉତ୍ତର ଆମକୁ ତାର ପରଦିନ ହଉ ବା ସେଇଦିନ ଆମେ ଯେତେବେଳେ ଧ୍ୟାନସ୍ଥ ଅବସ୍ଥାକୁ ଯାଉ ସେଇ ସମୟରେ ମିଳିଯାଏ, କିମ୍ବା ଆଧ୍ୟାତ୍ମିକ କ୍ଲାସରେ ଆମକୁ ତାର ଉତ୍ତର ମିଳିଯାଏ।
ହୁଁ ହୁଁ ଆଚ୍ଛା। ହୁଁ ଆଚ୍ଛା, ଆଧ୍ୟାତ୍ମିକ କ୍ଲାସରେ ବି।
ହଁ, ତେଣୁ ଏଭଳି ଏକ ଗୋଟେ ଅଦ୍ଭୁତ ଜାଗା, ଯାହାକୁ ଆମେ ଭଗବାନଙ୍କୁ କହୁଥିଲୁ ଯେ ସେ ମୋର ମାତା ପିତା ବନ୍ଧୁ ସଖା।
ଆଚ୍ଛା। ହୁଁ
ପ୍ରକୃତରେ ଏଇ ହେଉଛି ସେଇ ସମୟ ଯେଉଁ ସମୟରେ ଏଇ ସବୁ ସମ୍ବନ୍ଧର ଅନୁଭବ କରିବା ପାଇଁ ଆମେ ଭିନ୍ନ ଭିନ୍ନ ଅନୁଭବ ଏଇ ଜାଗାରୁ ଆମକୁ ମିଳିଯାଏ।
ଆଚ୍ଛା, ତ ଏଇଟା ହେଲା ଗୋଟେ ପଏଣ୍ଟ।
ବାବାଙ୍କ କୁଟିଆ। ଆମେ ଏବେ ଯିବା ସେଇଠି ବାବାଙ୍କର ଯୋଉଠି ସମାଧି ସ୍ଥଳ ଅଛି।
ଆଚ୍ଛା, ବାବାଙ୍କ କୁଟିଆ। ଆଉ କୋଉଠି ଆମେ ଯିବା ଏବେ?
ଇଏ ହେଉଛି ମାଉଣ୍ଟ ଆବୁର ଗୋଟେ ଛୋଟ ନମୁନା ଜାଗା, ଯାହାକି ସମସ୍ତେ ତ ମାଉଣ୍ଟ ଆବୁ ସବୁବେଳେ ଯାଇପାରୁନାହାନ୍ତି।
ହଁ ହଁ। ଆଚ୍ଛା, ରେପ୍ଲିକେଟ୍ ମଡେଲ, ଗ୍ରେଟ୍।
ହଁ, ତେଣୁ ସେଥିପାଇଁ ଏଠି ବାବାଙ୍କର ସମାଧି ସ୍ଥଳ ରଖାଯାଇଛି। ଆଉ ଏବେ ବି ଆମେ ଯୋଉଠି ଯାଉଛେ, ଇଏ ହେଉଛନ୍ତି ବର୍ତ୍ତମାନ ଏଇ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ କଟକ ମୁଖ୍ୟ ଯୋଉ କାର୍ଯ୍ୟାଳୟ ଥିଲା, ଆମର ବଡ଼ ଦିଦି ଥିଲେ ବ୍ରହ୍ମାକୁମାରୀ କମଲେଶ ଦିଦି।
ହୁଁ ଇଏ ହେଉଛନ୍ତି।
ଆଉ ଇଏ ହେଉଛନ୍ତି ଓଡ଼ିଶାର ଆମର ଆଧ୍ୟାତ୍ମିକ ଜଗତର ମା।
ଆଚ୍ଛା।
ଆମ ସମସ୍ତଙ୍କୁ ଏ ଆଧ୍ୟାତ୍ମିକ ଜୀବନରେ ପାଦ ଥୋଇବାକୁ ଜନ୍ମ ଦେଇଛନ୍ତି ଆମ ବ୍ରହ୍ମାକୁମାରୀ କମଲେଶ ଦିଦି, ଯିଏକି ଆଜି ଭଲେ ଶରୀର ତ୍ୟାଗ କରିଛନ୍ତି, କିନ୍ତୁ ଆମକୁ ତାଙ୍କ ସ୍ନେହ ମମତା, ତାଙ୍କର ଉପସ୍ଥିତି ଆଜି ଦିନରେ ବି ଆମକୁ ଅନୁଭବ ହେଉଛି।
ହୁଁ ବାह ବାह ବାह, ଖୁବ ସୁନ୍ଦର, ବହୁତ ବଢ଼ିଆ।
ତେଣୁ ଏବେ ଆମେ ଏଇଠି ଯେଉଁ ଜାଗାକୁ ଯାଉଛେ, ଇଏ ହେଉଛି ପ୍ରଜାପିତା ବ୍ରହ୍ମାଙ୍କର ସମାଧି ସ୍ଥଳର ନମୁନା।
ହୁଁ ହୁଁ ହୁଁ
ଏଇଠି ଆମେ ସବୁଦିନ କ'ଣ କରୁ ନା ଶକ୍ତିର ଅନୁଭବ କରୁ। ଯେଉଁ ତିନିଟା ମେଡିଟେସନ ଜାଗା ଅଛି, ଏଠି ଭିନ୍ନ ଭିନ୍ନ ଫିଲିଙ୍ଗସ୍ ଆସେ। ଏଠି ଆମେ ରିଲେସନର ଫିଲିଂ କରୁ, ସେଠି ଆମକୁ ସବୁଦିନ ପାୱାରର ଫିଲିଂ ହୁଏ।
ଆଚ୍ଛା। ହୁଁ
ଆମେ କୌଣସି କାମ ପାଇଁ ଗୋଟେ ଆମେ ଯିବା ପୂର୍ବରୁ ଫାଷ୍ଟ ଆମକୁ ଏନର୍ଜେଟିକ୍ ଲାଗିବା ପାଇଁ ଆମେ କିଛି ସମୟ ବାବାଙ୍କ ସହିତ ସେଠି ମେଡିଟେଟ୍ କରୁ।
ଏନର୍ଜି। ହୁଁ ଆଚ୍ଛା ଆଚ୍ଛା।
ଆଉ ସେଇ ଜାଗାରେ ଯେହେତୁ ବାବା ଆମରି ଭଳି ଜଣେ ସାଧାରଣ ମାନବ ଥିଲେ, କିନ୍ତୁ ସେ ପରମାତ୍ମାଙ୍କ ସହିତ ତାଙ୍କର ଦୈନନ୍ଦିନ ସମ୍ବନ୍ଧରେ ପରମାତ୍ମା ଯେଉଁ ସର୍ବଶକ୍ତିର ବ୍ୟବହାର ତାଙ୍କ ଜୀବନରେ କରିଛନ୍ତି ସମାଜ ପାଇଁ, ଆମେ ଏଇଠି କୌଣସି କାମ ପାଇଁ ଯେତେବେଳେ ଯାଉ ସେତେବେଳେ ମେଡିଟେଟ୍ କରିକି ଯାଉ।
ହୁଁ ହୁଁ ହୁଁ
ଆଉ ସେତିକି ବେଳେ ବାବାଙ୍କୁ ସବୁ କଥା ଆମର ଜଣାଉ, ବାବା ଆମେ ଏଇ କାମ ପାଇଁ ଯାଉଛୁ, ଏଇ କାମରେ ଆମର ଆବଶ୍ୟକତା ଏଇ ଜିନିଷ ପାଇଁ ଦୁନିଆ ପାଇଁ ଅଛି, ତେଣୁ ଆମକୁ ଏଇଥିରେ ହିଁ ଆପଣଙ୍କର ନଜର ରହିବ। ଏ ଯେମିତି ବାପା ମାଆଙ୍କୁ ଘରୁ କହିକି ସବୁ କଥା ଯିବାକୁ ପଡ଼େ, ସେମିତି ଦୈନନ୍ଦିନ ଆମ ଜୀବନରେ ଏଠି ଏଇ ପରିସର ଭିତରେ ଆମେ ଭାବୁ ଯେ ଭଗବାନ ହେଉଛନ୍ତି ଆମର ବାପା ମା, ତେଣୁ ପ୍ରତ୍ୟେକ କାମ ପୂର୍ବରୁ ତାଙ୍କୁ ଜଣେଇକି ଯିବୁ।
ହୁଁ ହୁଁ
ଆମର ଇଏ ହେଉଛି ସନ୍ତାନ ହିସାବରେ ନିଜକୁ ସନ୍ତାନର ଫିଲିଙ୍ଗସରେ ଆସୁ, ଆଉ ବାବାଙ୍କ ସହିତ ଆମର ସବୁ ଜିନିଷରେ ସମ୍ପର୍କକୁ ବନେଇ।
ଆଚ୍ଛା, ସମ୍ପର୍କକୁ ବି ବନି ରହେ। ବାବା, ଖୁବ ସୁନ୍ଦର। ଏଇଟା ଆକ୍ଚୁଆଲି କ'ଣ?
ଇଏ ହେଉଛି ଆମର ଡାଇନିଂ ହଲ୍।
ଆଚ୍ଛା, ଡାଇନିଂ ହଲ୍ ଏଇଟା।
100 ସଂଖ୍ୟା ବିଶିଷ୍ଟ ଭାଇ ଭଉଣୀମାନଙ୍କ ପାଇଁ ଏଠି ତଳେ ବ୍ୟବସ୍ଥା ଅଛି।
ଆଚ୍ଛା।
ଭିଆଇପି ମାନଙ୍କ ପାଇଁ ଦୁଇଟା ଛୋଟ ଡାଇନିଂ ଅଛି, କିଚେନ୍ ବି ତଳେ ଅଛି।
ହୁଁ ଆଚ୍ଛା, ତଳେ କିଚେନ୍ ବି ଅଛି ନାଇଁ କି?
ହଁ, ଏଇ ବିଲ୍ଡିଂରେ 200 ରହିବାର ବ୍ୟବସ୍ଥା ଅଛି। ଦିଦି କହୁଥିଲେ ସେ ୱିଙ୍ଗସ୍ ପ୍ରୋଗ୍ରାମର ଭେରାଇଟି ସମୟରେ ଯେଉଁମାନେ ଆସନ୍ତି ସେମାନଙ୍କୁ ଏଠି ରହିବା ବ୍ୟବସ୍ଥା,
ହୁଁ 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 ସେମାନେ ଆସି ଷ୍ଟେ କରିପାରିବେ। ଆଚ୍ଛା ଆଚ୍ଛା, ବହୁତ ବଢ଼ିଆ, ବହୁତ ବଢ଼ିଆ।
2 ଦିନ ରହିବାର ସୁବିଧା ଦିଆଯାଏ, ଆଉ ସବୁ ପ୍ରକାର ବ୍ୟବସ୍ଥା ରୁମ୍ ମାନଙ୍କରେ ଆଭେଲେବୁଲ୍ ଅଛି।
ହଁ, ନିଃଶୁଳ୍କ ନାଇଁ କି?
ଆଜ୍ଞା ଆଜ୍ଞା।
ବାବା, ଖୁବ ସୁନ୍ଦର, ବହୁତ ବଢ଼ିଆ। ଏଇଟା କ'ଣ? ଏଇଟା ଆମର ସମାଧି ସ୍ଥଳ।
ଇଏ ହେଉଛି ସମାଧି ସ୍ଥଳ, ଯେଉଁ କଥା ଆପଣଙ୍କୁ ଏବେ କହୁଥିଲି ଯେ ଆମେ ଏହାର ଚତୁଃପାର୍ଶ୍ୱରେ ଦେଖନ୍ତୁ ଭିନ୍ନ ଭିନ୍ନ ଶିକ୍ଷାର ଅଛି।
ହଁ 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 ହୁଁ ଆଚ୍ଛା।
ଲେଖା ହେଇଛି ଟାୱାର ଅଫ୍ ନଲେଜ।
ହଁ,
ପ୍ରକୃତରେ ଟାୱାର ଅଫ୍ ନଲେଜର ଅର୍ଥ ହେଉଛି ଏହା ଯେ ମଣିଷ ପାଖରେ ଯେତେ ଜ୍ଞାନ ଥାଉ କିନ୍ତୁ ଭଗବାନଙ୍କ ତଳେ। ତେଣୁ ଭଗବାନଙ୍କ ଯିଏ ଛୁଇଁଲା, ଭଗବାନଙ୍କର ଯିଏ ନିକଟତର ହେଲା, ତା ଭିତରେ ବି ସେ ଜ୍ଞାନର ଗନ୍ତାଘର ସବୁ ଖୋଲି ଉଠିବ।
ଖୋଲି ଉଠିବ।
ତେଣୁ ଆମେ କୌଣସି କାମ ପୂର୍ବରୁ ହିଚକିଚା ହେଉଛି, ଯଦି ଆମେ ଏଠି କିଛି ସମୟ ମେଡିଟେଟ୍ କରିକି ଆମେ ସେଇ ନଲେଜର ହେଲ୍ପ ମାଗିବୁ, ଆମକୁ ଏଇ ଜାଗାରୁ ଷ୍ଟୁଡେଣ୍ଟମାନଙ୍କୁ ଫିଲିଙ୍ଗସ୍ ହୁଏ ଯେ ଆମେ ସେଥିରେ ସକ୍ସେସ୍ ହେଲୁ।
ବାବା ବାह, ଖୁବ ସୁନ୍ଦର, ଖୁବ ସୁନ୍ଦର। ମାନେ ଖୁବ ସୁନ୍ଦର ଗୋଟେ ଆଧ୍ୟାତ୍ମିକ ପରିବେଶ ଏଠି ହେଉଛି ଗଢ଼ି ଉଠିଛି। ତ ସେଥିପାଇଁ ଏ ସ୍ଥାନ ହେଉଛି ସବୁଠାରୁ ନିଆରା, ନାଇଁ କି?
ଆଜ୍ଞା, ଆମର ପଛପଟେ କାଠ ଚୁଲାର ବ୍ୟବସ୍ଥା, ଆଉ ବାବା ଘରର ନିଜସ୍ୱ ବର୍ତ୍ତନ।
ହଁ ହଁ।
ଏଠି ଯେହେତୁ ବ୍ରହ୍ମଚାରୀ ମାନେ ରୁହନ୍ତି, ଏ କାଠ ଚୁଲାରେ ରୋଷେଇ ହୁଏ।
କାଠ ଚୁଲା ବ୍ୟବସ୍ଥା ମାନେ ଏଇଠି?
ହଁ, ପଛପଟେ ଆମର।
ଆଚ୍ଛା, ମୁଁ କ୍ୟାମେରା ପର୍ସନ କହିବି ଟିକେ ଫଲୋ କରିବେ ଆମକୁ।
ନାଇଁ, ବର୍ତ୍ତମାନ ଯେତେବେଳେ ସବୁଆଡ଼େ ଗ୍ୟାସ୍ ଚୁଲା ଆଉ ମଡ଼ର୍ଣ୍ଣ ରୋଷେଇର ଢାଞ୍ଚା ପଶିଗଲାଣି, ଆପଣ ପୁଣି କାଠ ଚୁଲାକୁ କାହିଁକି ଆଦରି ନେଉଛନ୍ତି?
ଆଜ୍ଞା, ଆମକୁ ଯେହେତୁ ଇଏ ଗୋଟେ ଅନୁଷ୍ଠାନ, ଏଠି ବହୁତ ସମୟରେ ବଡ଼ ବଡ଼ ଭୋଜି ରହେ।
ଆଚ୍ଛା।
ଭୋଜି ରହିଲେ ଆମକୁ ବଡ଼ ବଡ଼ ବର୍ତ୍ତନର ବ୍ୟବହାର ହୁଏ ଆଉ କାଠ ଚୁଲା ତା ପାଇଁ ଆମକୁ ଟିକେ ସୁବିଧା ହୁଏ।
ହୁଁ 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 ଆଚ୍ଛା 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 ଆଚ୍ଛା।
ସେଥିପାଇଁ ସବୁଦିନ ଆମର
କାଠ ଚୁଲା ତା ପାଇଁ ସେଠି କାଠ ବି ସବୁ ରଖା ହେଇଛି ନାଇଁ କି?
କାଠ ଏଇଠି ଆଉ ପଛପଟେ କାଠର ବି ଷ୍ଟକ୍ ରହେ।
କାଠ ସବୁ ରଖା ହେଇଛି ନାଇଁ କି? ଆଚ୍ଛା ଆଚ୍ଛା, ସବୁବେଳେ ପାଇଁ ଆର ଷ୍ଟକ୍ ଥାଏ।
ହଁ, ପ୍ରତି ମାସରେ 2-3 ଗାଡ଼ି କାଠ ଆସେ।
ଗ୍ରେଟ୍, ବହୁତ ବଢ଼ିଆ, ବହୁତ ବଢ଼ିଆ। ହୁଁ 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 ହୁଁ
ଆଉ ଭୋଜି ଆମର ଏକାଥରେ ଏଇଠି 25,000 ଲୋକଙ୍କର ବର୍ତ୍ତନ ଅଛି।
ଆରେ ବାପରେ, 25,000 ଲୋକଙ୍କର ଏଠି ବର୍ତ୍ତନ ଅଛି। ଗ୍ରେଟ୍।
ଏଇଟା ଆମର ବିରାଟ ଗୋଟେ ଟେଣ୍ଟ ହାଉସ୍ର ଘର ଭଳି। ଆମ ବାସନ କୁଆଡ଼େ ବାହାରକୁ ଯିବନି କି ଆମ ବାସନ।
ଏଇଠି ଆପଣମାନେ ଦେଖନ୍ତୁ, ଗୋଟେ ଭଲ କଥାଟେ ଭାଇ କହିଲେ ଯେ କି ଏଠି ହେଉଛି ବାସନ କୁଆଡ଼ୁ ବାହାରକୁ ଆସେ ନା କିମ୍ବା ଏଇ ବାସନ ବାହାରକୁ ଯାଏ ନା, ତେଣୁ ସମ୍ପୂର୍ଣ୍ଣ ଭାବରେ ଏଇଟା ହେଉଛି ହଁ ସାତ୍ୱିକ।
ସାତ୍ୱିକ ରୋଷେଇ ପାଇଁ।
ହଁ, ସୁନ୍ଦର ସୁନ୍ଦର। ଆଚ୍ଛା, ଏଇଟା କ'ଣ ଅଫିସ୍ ଏଇଟା?
ହଁ, ଇଏ ଆମର ସିଷ୍ଟର୍ସ ମାନଙ୍କର ବିଲ୍ଡିଂ ଆଉ ଏଇଠି ଭଉଣୀଙ୍କର ଅଫିସ୍।
ହଁ ହଁ। ଆଚ୍ଛା ଆଚ୍ଛା ଆଚ୍ଛା। ହୁଁ, ବାह ବାह ବାह, ଖୁବ ସୁନ୍ଦର। ଏଠି ପୁଣି ବର୍ତ୍ତମାନ କହୁଥିଲେ ଯେ କି ମାନେ ମ୍ୟୁଜିୟମ ଗୋଟେ, ମାନେ ଖୁବ ସୁନ୍ଦର ମ୍ୟୁଜିୟମ, ସେଠିକି ବି ଆମେ ଯିବା।
ମୁଁ ଆପଣମାନଙ୍କୁ ନେଉଛି, ସେଇ ଜାଗାକୁ ନେଉଛି। ଆଉ ଗୋଟେ ମେଡିଟେସନ ପଏଣ୍ଟ ଅଛି, ସେଠି ବୁଲେଇବାକୁ ନେଉଛି।
ଆଚ୍ଛା, ଏଠି ଆଉ ଗୋଟେ ମେଡିଟେସନ, ଆମେ ଦୁଇଟା ମେଡିଟେସନ ପଏଣ୍ଟ ବିଷୟରେ ବୋଧେ କଥା ହେଲେ, ତୃତୀୟ ମେଡିଟେସନ ପଏଣ୍ଟ ଅଛି, ଆମେ ସେଠିକି ବି ଯିବା।
ଆଜ୍ଞା ଆଜ୍ଞା ଆଜ୍ଞା,
ବର୍ତ୍ତମାନ ସମୟରେ ଆଧ୍ୟାତ୍ମିକତାର କ'ଣ ଏତେ ଆବଶ୍ୟକତା ପଡ଼ିଯାଇଛି ସମାଜରେ?
ନିଶ୍ଚିତ ଭାବରେ ଯେମିତି ସବୁ ଜିନିଷର ସମୟ ମୁତାବକ ଆବଶ୍ୟକତା ଅଛି। ସମାଜରେ ଦିନେ ଆଧ୍ୟାତ୍ମିକତାର ଦୁନିଆ ଥିଲା, କିନ୍ତୁ ବିଜ୍ଞାନର ଅଗ୍ରଗତି ସମୟରେ ଆଧ୍ୟାତ୍ମିକତାକୁ ପଛରେ ପକାଇ ଦିଆଗଲା। କିନ୍ତୁ ଯେତେବେଳେ ବିଜ୍ଞାନ ଦେଖାଯାଉଛି ଯେ ସବୁ ଜାଗାରେ ସଫଳତାକୁ ଯେତିକି ଦେଉଛି, ଭୟ ବି ତାଠୁ କାହିଁ ଗୁଣାରେ ଅଧିକା ଦେଉଛି।
ହୁଁ, ଠିକ।
ସେଇ ସମୟରେ ଆଧ୍ୟାତ୍ମିକତା ହେଉଛି ଏଭଳି ଏକ ବିଜ୍ଞାନ ଯିଏକି ସମ୍ପୂର୍ଣ୍ଣ ଭୟ ଶୂନ୍ୟ।
ଆଚ୍ଛା।
ତେଣୁ ସେଇ ଭୟଶୂନ୍ୟ ବିଜ୍ଞାନର ବର୍ତ୍ତମାନ ଆମ ସମସ୍ତଙ୍କୁ ଆବଶ୍ୟକତା ଅଛି।
ହୁଁ।
ତେଣୁ ବିଜ୍ଞାନକୁ ଆମେ ଯେତିକି ଗୁରୁତ୍ୱ ଦେଉଛେ, ଆଧ୍ୟାତ୍ମିକ ବିଜ୍ଞାନକୁ ସେତିକି ଗୁରୁତ୍ୱ ଦେବା ପାଇଁ ଆଜି ବ୍ରହ୍ମାକୁମାରୀ ଅନୁଷ୍ଠାନ ସମସ୍ତଙ୍କୁ ନିଃଶୁଳ୍କ ରୂପରେ 4-5 ଦିନର ଏକ ସମ୍ପୂର୍ଣ୍ଣ ଶିକ୍ଷାର ବ୍ୟବସ୍ଥା ରଖିଛି। ଅଧଘଣ୍ଟାର ସମୟ। ଏଇଟା ହେଉଛି ସେଇ କୋର୍ସ ରୁମ୍ ଯେଉଁଠି ଆପଣମାନେ ଠିଆ ହେଇଛନ୍ତି।
ଆଚ୍ଛା ଆଚ୍ଛା ଆଚ୍ଛା। ହୁଁ, ଦେଖିପାରୁଥିବେ ଏଠି ଲେଖା ହେଇଛି କୋର୍ସ ରୁମ୍, ପିଙ୍କ ଅକ୍ଷରରେ ଲେଖା ହେଇଛି। ସମସ୍ତେ ଏଠି ଆସିପାରିବେ?
ସମସ୍ତଙ୍କୁ
ଏଇଟା କ'ଣ କିଛି ଫ୍ରି ନା ଏଇଟା ପଇସା ଦେବାକୁ ପଡ଼େ?
ସମ୍ପୂର୍ଣ୍ଣ ରୂପରେ ମାଗଣା। ଏଇଥିପାଇଁ ଯେଇଥିପାଇଁ ଏଇଟା ହେଉଛି ବାପାଙ୍କର ବିଦ୍ୟାଳୟ, ତେଣୁ ପିଲାମାନଙ୍କୁ ଏଠି ପଇସା ଦେବାକୁ ପଡ଼ିବନି।
ଆବସଲ୍ୟୁଟ୍ ଫ୍ରି, ବହୁତ ବଢ଼ିଆ। ହୁଁ
ତେଣୁ ଭଗବାନ ଯେହେତୁ ଆମ ବାପା, ଆଉ ତାଙ୍କ ପିଲା ହିସାବରେ ଆମେ ପଇସା ଦେଇ ପଢ଼ିଲେ ଆଉ ସ୍କୁଲର ମଜା କୋଉଠି ରହିବ?
ହୁଁ, ବାह ବାह ବାह, ଖୁବ ସୁନ୍ଦର, ଖୁବ ସୁନ୍ଦର।
ଆସନ୍ତୁ, ମୁଁ ଆପଣଙ୍କୁ ଏବେ ହଲ୍କୁ ନେଉଛି, ଯେଉଁ ହଲ୍ଟି 1000 ସଂଖ୍ୟା ବିଶିଷ୍ଟ।
ହୁଁ ହୁଁ ହୁଁ
ଏହାର ଉପରେ ଏକ କ୍ଲାସ୍ ରୁମ୍ ଅଛି 100 ସଂଖ୍ୟା ବିଶିଷ୍ଟ।
ଆଚ୍ଛା।
ଯେମିତି ଆପଣଙ୍କୁ ଛୋଟ ଡାଇନିଂ ଦେଖେଇଲି 100।
ହୁଁ ହୁଁ ଏ ଉପରେ।
ଏ ହେଉଛି ଈଶ୍ୱରୀୟ ବିଶ୍ୱବିଦ୍ୟାଳୟର ଲକ୍ଷ୍ୟ। ଦେଖନ୍ତୁ, ଆପଣଙ୍କ ସାମ୍ନାରେ ଯେଉଁ ଲକ୍ଷ୍ମୀନାରାୟଣଙ୍କର ଚିତ୍ର ଦେଖିବାକୁ ମିଳୁଛି, ଏ ଲକ୍ଷ୍ମୀନାରାୟଣଙ୍କର ଚିତ୍ର ହେଉଛି ଈଶ୍ୱରୀୟ ବିଶ୍ୱବିଦ୍ୟାଳୟର ମୂଳ ଲକ୍ଷ୍ୟ, ଯେ ମଣିଷ ଦିନେ ସମାଜରେ ଏଇଭଳି ଥିଲେ ସୁନ୍ଦର, ଆଜି ପୁଣି ସେଇଭଳି ସୁନ୍ଦର ବନେଇବା ପାଇଁ ସତ୍ୟମ ଶିବମ ସୁନ୍ଦରମ ପାଠ ପଢ଼ାଉଛନ୍ତି।
ହୁଁ। ଆଚ୍ଛା,
ତେଣୁ ସେ ସତ୍ୟମ ଶିବମ ଯେହେତୁ ସୁନ୍ଦର ପାଠ ପଢ଼େଇବେ, ନିଶ୍ଚିତ ସୁନ୍ଦର ବନେଇବେ ଏବଂ ସତ୍ୟ ପାଠ ପଢ଼େଇବେ, ଆଉ ସମସ୍ତଙ୍କୁ ଶିକ୍ଷାଦାତାଙ୍କର ସମ୍ମାନ ବି ଆମେ ଦେବା।
ଖୁବ ସୁନ୍ଦର, ଖୁବ ସୁନ୍ଦର, ବହୁତ ବଢ଼ିଆ, ବହୁତ ବଢ଼ିଆ।
ଆସନ୍ତୁ,
କୋଉଠିକି ବର୍ତ୍ତମାନ ଯାଉଛନ୍ତି?
ଆମେ ବଡ଼ କ୍ଲାସ୍ ରୁମ୍କୁ ଯାଉଛେ, ଯେଉଁଟାକି ଆମର ମିଟିଂ ହଲ୍।
ବଡ଼ କ୍ଲାସ୍ ରୁମ୍। ଆଚ୍ଛା,
ଏ ମିଟିଂ ହଲ୍ରେ
ଦେଖନ୍ତୁ, ଏଇଟା ହେଉଛି ବହୁତ ବଡ଼ ହେଉଛି ଗୋଟେ ମିଟିଂ ହଲ୍, କନଫରେନ୍ସ ହଲ୍ ମଧ୍ୟ ଏଇଟା କୁହାଯିବ।
ଇଏ ହେଉଛି ଆଶ୍ରମର 1000 ସଂଖ୍ୟା ବିଶିଷ୍ଟ ଗୋଟେ ମିଟିଂ ହଲ୍। ଏଠି ବହୁତ ସମୟରେ ଆମର ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ସହିତ ସରକାରୀ ବହୁତ କାର୍ଯ୍ୟକ୍ରମ ବି ୟା ଭିତରେ, ଯେମିତି ନିଶା ନିବାରଣ ହଉ, ସୋସିଆଲ ପ୍ରୋଗ୍ରାମ ବହୁତ କିଛି ହୁଏ।
ଆଚ୍ଛା।
ଯେମିତି ଆଜି ଦିନରେ ବି ଏଠି ଗୋଟେ ସୋସିଆଲ ପ୍ରୋଗ୍ରାମ ବାହାର ଲୋକମାନଙ୍କର ଥିଲା। ସେମାନେ ଏଇ ଆଧ୍ୟାତ୍ମିକ ପରିବେଶ ଭିତରେ ତାଙ୍କର ଟପିକ୍ ଥିଲା ଆଜି ଦିବ୍ୟାଲୋକର ସନ୍ଧାନ।
ହୁଁ ହୁଁ ହୁଁ
ତେଣୁ ସେ ଦିବ୍ୟାଲୋକର ସନ୍ଧାନ ଭିତରେ ପରମାତ୍ମା ମନୁଷ୍ୟକୁ କେଉଁ ଭଳି ଦିବ୍ୟ ଆଲୋକ ଦେଖାଉଛନ୍ତି, ତାର ଅନୁସନ୍ଧାନ ପାଇଁ ସେମାନେ ଆଜି ଆସି ଏଠି ପହଞ୍ଚିଥିଲେ। ତେଣୁ ତାଙ୍କ ପ୍ରୋଗ୍ରାମ ରିଲେଟେଡ଼ରେ ସେମାନଙ୍କୁ ଏ ପରିବେଶ ଭିତରେ ପ୍ରୋଗ୍ରାମ କରିବାକୁ ଇଚ୍ଛା ହେଇଥିଲା।
ଯା ଯା ବାବା, ଖୁବ ସୁନ୍ଦର।
ଏଇଠି ଆମର ସବୁଦିନ ସନ୍ଧ୍ୟାବେଳେ ମେଡ଼ିଟେସନ୍ କରାଯାଏ।
ଏଠି?
ସକାଳେ ମେଡ଼ିଟେସନ୍ ସେଠି ହୁଏ, ସନ୍ଧ୍ୟାବେଳର ମେଡ଼ିଟେସନ୍, ମାସ୍ ମେଡ଼ିଟେସନ୍ ଏଇଠି ହୁଏ।
ଆଚ୍ଛା। ହୁଁ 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 ଏଇଠି ହୁଏ। ଏଠି କେତେ ଅଛନ୍ତି ଷ୍ଟ୍ରେନ୍ଥ କେତେ ହେବ?
ଆମେ ଆଶ୍ରମ ଭିତରେ 20 ଜଣ ଭଳି ଭାଇ ଭଉଣୀ ରହୁଛୁ।
ହୁଁ।
କଲୋନୀ ମିଶିଲେ ଆମର ପାଖାପାଖି 50 ହେଉଛନ୍ତି ରେଗୁଲାର।
ଆଚ୍ଛା ଆଚ୍ଛା, ସେମାନେ ବି ଆସନ୍ତି ନାଇଁ କି?
ହଁ, ମେଡ଼ିଟେସନ୍ ପାଇଁ ସମସ୍ତଙ୍କୁ ଆସିବାକୁ ଓନ୍ ଇଣ୍ଟରେଷ୍ଟ ବୋଲି ପାଖରେ ଆସି ରହୁଛନ୍ତି।
ମେଡ଼ିଟେସନ୍ ସମସ୍ତେ। ଆଚ୍ଛା ଆଚ୍ଛା ଆଚ୍ଛା, ଗ୍ରେଟ୍, ବହୁତ ବଢ଼ିଆ, ବହୁତ ବଢ଼ିଆ।
ଏଇଥିରେ ଆମର ସାଇଡ଼ରେ ଗ୍ରୀନ୍ ରୁମ୍ ଅଛି, ଇଏ ସାଉଣ୍ଡ ରୁମ୍ ଅଛି, ପଛପଟେ ଷ୍ଟୋର ରୁମ୍, ବହୁତ ବଡ଼ ଷ୍ଟୋର ରୁମ୍ ରଖାହେଇଛି ପ୍ରୋଗ୍ରାମ ପାଇଁ, ୱାସରୁମ୍, ଏଭଳି ବ୍ୟବସ୍ଥା ଏଥିରେ ସବୁ ପ୍ରକାର ରଖାହେଇଛି।
ହୁଁ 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 ଆଚ୍ଛା, ତ ହୁଁ ହୁଁ
ଏଠି ପାର୍ଟିସନ୍ କରିଦିଆହେଇଛି ସାଉଣ୍ଡ ପଲ୍ୟୁସନ୍ ନ ହେବା ପାଇଁ। ବେଳେବେଳେ ଯେତେ ପଛକୁ ହେଲେ ପଛକୁ ଖୋଲି ଦେଉଛୁ।
ଆଚ୍ଛା, ପାର୍ଟିସନ୍। ଆଚ୍ଛା ଆଚ୍ଛା ଆଚ୍ଛା,
ଏସବୁ ଓନ୍ ସିଷ୍ଟମରେ ବାବାଙ୍କ ଘରେ ଆମକୁ ଆଗରୁ ବହୁତ ତକଲିଫ ହେଉଥିଲା।
ରଖା ହେଇଛି ଏଟା।
ଆମେ କୌଣସି ଗୋଟେ ପ୍ରୋଗ୍ରାମ ପାଇଁ ବାହାରକୁ ଯେଉଁଠି ଯିବୁ, ସେ ଜାଗାଟାକୁ ଆମକୁ ଆଧ୍ୟାତ୍ମିକ ପରିବେଶ ବନେଇବାକୁ ପଡ଼ୁଥିଲା।
ହୁଁ ହୁଁ ହୁଁ
ମାଛ ମାଂସ ସବୁକୁ ସଫା କରି ପୁଣି ଆଧ୍ୟାତ୍ମିକ ପରିବେଶ ବନେଇକି କରିଥିଲୁ।
ଡିଫିକଲ୍ଟ କାମ ଏଟା।
କିନ୍ତୁ ନାଇଁ, ଡିଫିକଲ୍ଟ ହୁଏ କ'ଣ, ଆମର ଯେହେତୁ ଡେଡିକେସନ୍ ଅଛି ଅର୍ଗାନାଇଜେସନର, ତେଣୁ ଆମକୁ କୌଣସି ଜିନିଷ ଡିଫିକଲ୍ଟ ଲାଗେନି।
ହୁଁ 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 ଆଚ୍ଛା,
କାରଣ ସେଇଟା ଆମର ସବୁ ଦେହସୁହା।
ହୁଁ
ସେ କୌଣସି ଜାଗାକୁ ଗଲେ ଆମେ ତାକୁ ଇମିଡ଼ିଏଟ୍ ରେଡ଼ି କରିଦେବୁ।
ବହୁତ ବଢ଼ିଆ, ବହୁତ ବଢ଼ିଆ। ଟିକେ ଜାଣିବାକୁ ଚାହିଁବି, ମାନେ ଓଡ଼ିଶାରେ ଯେତେ ବି ଆମର ବ୍ରହ୍ମାକୁମାରର ସେଣ୍ଟର୍ସ ଅଛି, ସବୁଠାରୁ ବଡ଼ କ'ଣ ଏଇଟା?
ଆଜ୍ଞା, ବର୍ତ୍ତମାନ ଓଡ଼ିଶାର ଇଏ କହିବାକୁ ଗଲେ ଗୋଟେ, ଯେହେତୁ ଏହାର କମ୍ୟୁନିକେସନ୍ ଜାଗାଟା ବହୁତ ନିୟରରେ ଅଛି କଟକ ଭୁବନେଶ୍ୱର ମିଡ଼ିଲରେ, ତେଣୁ ଜାଗା ଇଏ 2 ଏକର ଜାଗା ଭିତରେ ଏ ଅନୁଷ୍ଠାନଟି ବର୍ତ୍ତମାନ ଅଛି।
ହୁଁ ହୁଁ ବହୁତ ଭଲ। ହଁ। ହୁଁ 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 ହୁଁ
ସବୁ ପ୍ରକାର ବ୍ୟବସ୍ଥା ଦୃଷ୍ଟିରୁ ଓଡ଼ିଶାରେ ଭଲ ଅଛି।
ଆଚ୍ଛା ଆଚ୍ଛା, ବାବା, ଖୁବ୍ ସୁନ୍ଦର।
ଏଠୁ ଜାଗା ଅଧିକାରେ ପୁରୀ ଆଉ ଭୁବନେଶ୍ୱର ହେବ, କିନ୍ତୁ କମ୍ୟୁନିକେସନ୍ ଦୂରତା ବହୁତ ଅଛି।
ହଁ, କମ୍ୟୁନିକେସନ୍ ସୁବିଧା ହେଉଛି ଏଠି ବହୁତ ଭଲ,
କିନ୍ତୁ ଏଠି ସବୁ ପ୍ରକାର କମ୍ୟୁନିକେସନ୍ ଆଉ ସୁବିଧାରେ ବହୁତ ଘର ଦ୍ୱାର ରହିବାର ବ୍ୟବସ୍ଥା ଏଠି ଅଧିକା ଅଛି।
ଏଠି ଅଧିକା ଅଛି ନାଇଁ କି?
ଆଜ୍ଞା,
ଆଚ୍ଛା ଆଚ୍ଛା। ତେବେ ଆଉ ଗୋଟେ କଥା ମୁଁ ଆପଣଙ୍କଠାରୁ ଜାଣିବାକୁ ଚାହିଁବି, ସମସ୍ତେ କ'ଣ ବ୍ରହ୍ମାକୁମାରୀ ଜଏନ୍ କରିପାରିବେ ନା ତା ପାଇଁ କିଛି ସ୍ପେଶାଲ ରୁଲ୍ ରେଗୁଲେସନ୍ ଅଛି?
ସମସ୍ତଙ୍କୁ, କାହିଁକି ଆମେ ସମସ୍ତେ ଆମେ ପ୍ରଜାପିତା ବ୍ରହ୍ମାଙ୍କୁ ଗ୍ରାଣ୍ଡଫାଦର କହୁଛେ।
ହୁଁ
ଯେହେତୁ ସିଏ ଆମର ଗ୍ରାଣ୍ଡଫାଦର, ଆମେ ତାଙ୍କ ଫ୍ୟାମିଲିର, ତେଣୁ ସମସ୍ତଙ୍କୁ ଫ୍ୟାମିଲିକୁ ଆସିବାକୁ କେଉଁଠି ହକ୍ ରହିବନି? ନିଶ୍ଚିତ ଭାବରେ ହକ୍ ରହିବ, ନିଶ୍ଚିତ।
ସମସ୍ତଙ୍କୁ ହକ୍ ରହିବ। କିଛି ରୁଲ୍ ରେଗୁଲେସନ୍ ଥାଏ, କିଛି ଷ୍ଟ୍ରିକ୍ଟ ରୁଲ୍ ରେଗୁଲେସନ୍?
ହଁ, ଯେମିତି ଭଉଣୀ ଆପଣଙ୍କୁ ଶୁଣାଉଥିଲେ, ଆପଣଙ୍କୁ 7 ଅଣା ଦେବାକୁ ବାଧ୍ୟ, ସେମିତି 7 ଦିନ ଆପଣଙ୍କୁ 7 ଅଣା ମାନେ ଆସିବାକୁ ଆନା କୁହାହେଉଥିଲା।
ହୁଁ ସାତ ଅଣା କ'ଣ? ବର୍ତ୍ତମାନ ତ ଅଣାର ଯୁଗ ନାହିଁ। ଆଚ୍ଛା, 7 ବାର ଆନା, क्या बात है, ବହୁତ ବଢ଼ିଆ।
ସେଥିପାଇଁ ଆମ ସମସ୍ତଙ୍କୁ ଲାଇଫରେ ସବୁଠି ଟାଇମ୍ ଦେଉଛେ।
ହଁ, ଏ ଯେଉଁ 7 ଡେଜ୍ର ଫର୍ମୁଲାଟା କ'ଣ ପୁଣି ଆର?
ଆମକୁ 7 ଦିନ ଅଧଘଣ୍ଟା ଆସିଲେ କିଛି ପାଠ ପଢ଼ାଯାଏ ଏଠି।
ହୁଁ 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 ହୁଁ
ଏ ଗୋଟେ ବିଦ୍ୟାଳୟ ମାନେ ଏଠି କମ୍ପ୍ଲିଟଲି ପାଠ ପଢ଼ା ଏବଂ ସମସ୍ତ ପ୍ରମାଣଯୁକ୍ତ ପାଠପଢ଼ା।
ହୁଁ ଆଚ୍ଛା ଆଚ୍ଛା।
ଆଧ୍ୟାତ୍ମିକତା ଦୁନିଆରେ ବି ପାଠପଢ଼ା ଅଛି, କିନ୍ତୁ କୌଣସି ପ୍ରମାଣ ନାହିଁ।
ହୁଁ ହୁଁ
କିନ୍ତୁ ଏଠି ଯାହା କିଛି ପଢ଼ିବେ ତା ପ୍ରମାଣ ସହକାରେ ହେବା ଉଚିତ, ନହେଲେ ୟାକୁ ବିଶ୍ୱବିଦ୍ୟାଳୟ ନାଁରେ ଯେଉଁ ନାମିତ କରାଯାଉଛି ଏହାର କିଛି ମୂଲ୍ୟ ରହିବନି।
ହୁଁ ଆଚ୍ଛା, ଠିକ୍ କଥା। ବିଶ୍ୱବିଦ୍ୟାଳୟ ଯେହେତୁ, ତେବେ ସମସ୍ତଙ୍କୁ ଏଠି ଆସିବାକୁ ପଡ଼ିବ, ସମସ୍ତଙ୍କୁ ଆସି ବି ପାରିବେ।
ଆଜ୍ଞା
ଖୁବ୍ ସୁନ୍ଦର, ବହୁତ ବଢ଼ିଆ। ତେବେ ଆଉ କିଛି ଆର ମ୍ୟୁଜିୟମ୍ କିଛି ଅଛି ପୁରା?
ଆଜ୍ଞା, ଆମେ ଯିବା, ଆଉ ଗୋଟେ ମେଡିଟେସନ ପଏଣ୍ଟ ବାକି ରହିଛି।
କେଉଁଠି ମ୍ୟୁଜିୟମ୍କୁ ଯିବା? ଆଚ୍ଛା, ଆଉ ଗୋଟେ ମେଡ଼ିଟେସନ୍ ପଏଣ୍ଟ ବାକି ଅଛି, ଠିକ୍ ଅଛି।
ଆଜ୍ଞା, ଏବେ ଆମେ ଯାଉଛେ ବାବାଙ୍କ କମରାକୁ, ଯେଉଁ ତୃତୀୟ ଯୋଗର ସ୍ଥାନ ଅଛି, ଯେଉଁଠିକି ସବୁଦିନ ଆମକୁ ଶାନ୍ତିର ଫିଲିଂ ହୁଏ।
ହୁଁ ହୁଁ ହୁଁ
ଯେକୌଣସି ବ୍ୟକ୍ତି ଆସନ୍ତୁ ନା କାହିଁ, ସେଇ ରୁମ୍ ଭିତରେ କିଛି ସମୟ ବସି ମେଡିଟେଟ୍ କଲେ ତାଙ୍କୁ ନିଶ୍ଚିତ ଭାବରେ ଶାନ୍ତିର ଫିଲିଂ ହେବ।
ଆଚ୍ଛା।
ସେଥିପାଇଁ ଏଠି ଯେଉଁ ତିନିଟା ମେଡିଟେସନ ପଏଣ୍ଟ ଅଛି ନା, ଭିନ୍ନ ଭିନ୍ନ ଜିନିଷ, ଏଠି ଶାନ୍ତିର ଅନୁଭୂତି ହୁଏ, ସେଠି ଶକ୍ତିର ଅନୁଭୂତି, ସେଠି ହଁ।
ହୁଁ ଏନର୍ଜି। ହୁଁ
ଆଉ ଯେଉଁ ଫାଷ୍ଟ ଯେଉଁ ଜାଗା ଦେଖିଥିଲେ, ସେ ଜାଗାରେ ଆମକୁ ରିଲେସନର ଅନୁଭୂତି ହୁଏ।
ହୁଁ ସମ୍ପର୍କ।
ଏ ତିନି ପ୍ରକାର ସମ୍ପର୍କ ମଣିଷର ନିହାତି ଦରକାର।
ଆଚ୍ଛା। ହୁଁ
ଆଉ ଏଇ ତିନି ପ୍ରକାର ମେଡିଟେସନକୁ ଆମକୁ କ'ଣ ହେଉଛି, ସହଜ ରୀତିରେ ମିଳୁଛି।
ଆଚ୍ଛା,
ଦୁନିଆରେ ମେଡିଟେସନ ପାଇଁ କିଛି ଡିଫିକଲ୍ଟ ହୁଏ ଦରକାର, ଏଇଟା ହେଉଛି ବହୁତ ସହଜ। ସେଥିପାଇଁ ଏ ସଂସ୍ଥାର ମେଡିଟେସନର ନାଁ ହେଉଛି ରାଜଯୋଗ ମେଡିଟେସନ।
ରାଜଯୋଗ ମେଡ଼ିଟେସନ୍, ବାବା, ଖୁବ୍ ସୁନ୍ଦର।
ମେଡିଟେସନ। ଏ ବାବାଙ୍କ କମରା ଦେଇକି ଆମେ ଯାଉଛେ।
ଆଚ୍ଛା, ଦେଖନ୍ତୁ, ଏଠି ସମସ୍ତେ ଏଠି କେହି ନା କେହି ଏଠି ମେଡ଼ିଟେସନ୍ ଅଛନ୍ତି।
ଏଠି ଏବେ ସମସ୍ତେ ମେଡିଟେସନ ସାରା ଦିନରେ କେହି ନା କେହି ମେଡିଟେସନ କରୁଛନ୍ତି,
ତ ଆମେ ଭିତରକୁ ବର୍ତ୍ତମାନ ଯାଇପାରିବାନି, କାହିଁକିନା ସେମାନଙ୍କୁ ଡିଷ୍ଟର୍ବ ହେବେ।
ଘଣ୍ଟା ଘଣ୍ଟା ଧରି ବସିବା।
ତେବେ ବର୍ତ୍ତମାନ ବାହାରୁ ଥାଇ ଆମେ ଦେଖାଉଛୁ। ଏଇଟା ସୁନ୍ଦର ଭାବେ ଦେଖନ୍ତୁ ମେଡ଼ିଟେସନ୍ ଲେଖା ହେଇଛି ମଧ୍ୟ ଯେ କି ସାଇଲେନ୍ସ ପ୍ଲିଜ୍। ତେଣୁ ଏଠି ଶାନ୍ତି, ଏଠି ସାଇଲେନ୍ସ ମେଣ୍ଟେନ୍ କରି ତାପରେ ମେଡ଼ିଟେସନ୍ କରିବାକୁ ହୁଏ।
ଇଏ ବି ବାବାଙ୍କର ଗୋଟେ ବିଲ୍ଡିଂ ଗୋଟେ।
ଏଇଟା କମଲା କୁଞ୍ଜ।
ଆଜ୍ଞା, କମଲ କୁଞ୍ଜ।
ଆଚ୍ଛା
ଇଏ ବି ଜଣେ ଭାଇଙ୍କର ଦାନ।
ଆଚ୍ଛା ଆଚ୍ଛା, ଯାହା ହଉ।
ସେ ବ୍ୟାଚଲର ଭାଇ ଜଣେ, ବ୍ୟାଙ୍କ ଏମ୍ପ୍ଲୟି, ସେ ତାଙ୍କର ଜାଗା କିଣି ଘର ବନେଇକି ସ୍ୱତନ୍ତ୍ର ରୂପେ ଆଶ୍ରମକୁ ସେବା ପାଇଁ ଦେଇଛନ୍ତି।
ହୁଁ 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 ବାବା, ଖୁବ୍ ସୁନ୍ଦର, ବହୁତ ବଢ଼ିଆ, ବହୁତ ବଢ଼ିଆ।
ଆଉ ଏଠି ବି ଯେଉଁ ଗାଡ଼ି ଦେଖୁଛନ୍ତି, ଏ ବସ୍ଟି LIC କିଛି ଦିନ ତଳେ 32 ସିଟର ଗୋଟେ AC bus ବ୍ରହ୍ମାକୁମାରୀର ସୋସିଆଲ ସର୍ଭିସ୍ ପାଇଁ ଦେଇଛନ୍ତି।
ହୁଁ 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 ହୁଁ
ଏ ଛୋଟ ଗାଡ଼ିଟି ବି ଜଣେ ଭାଇ, ସିଏ ବି ତାଙ୍କର ସହଯୋଗ ପାଇଁ ଦେଇଛନ୍ତି।
ସବୁ ଜିନିଷ ଶୁଣିଲା ପରେ ମାନେ
ବିଶ୍ୱବିଦ୍ୟାଳୟର ଯାହା ଡେକୋରମ୍ ଦରକାର, ଭଗବାନଙ୍କ ଘରେ ବିଦ୍ୟାର୍ଥୀମାନଙ୍କର ସେବା ପାଇଁ ଏସବୁ ଉପଲବ୍ଧ ଅଛି।
ଉପଲବ୍ଧ ଅଛି, ଆଉ ସେଟା ବି ପୁଣି କୋଉଠି ନା କୋଉ ପାଣ୍ଠିରୁ ସହାୟତା ଭାବରେ ଆସିଛି, ସର୍ଭିସ୍।
ସର୍ଭିସ୍, ହଁ, ସହାୟତା ଭାବରେ। ଆଜ୍ଞା,
ଏଠି କିଛି ସମୟ ବିତେଇଲୁ, ଏଠି କମର୍ସିଆଲାଇଜ ଆମେ ଟିକେ ଦେଖିବାକୁ ପାଇଲୁନୁ, ବ୍ୟବସାୟିକରଣ ଯୋଉଟା ଆମେ ଦେଖିବାକୁ ପାଇଲୁନୁ।
ନାଇଁ, ଏଠି କୌଣସି ଜିନିଷ, ଏଠି କୌଣସି ଜିନିଷ ଆଜି ପର୍ଯ୍ୟନ୍ତ ମୋର ଯେଉଁ 25 ବର୍ଷର ଛାତ୍ର ଜୀବନ ଭିତରେ ସବୁ ଅନୁଷ୍ଠାନ ସହିତ ଥୋଡ଼ା ବହୁତ ମିଶିଛି, କିନ୍ତୁ ଇଏ ଅନୁଷ୍ଠାନର ଏଇଟା ହେଉଛି ନିଆରା ଜିନିଷ।
ହୁଁ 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 ହୁଁ
ଏଠି କୌଣସି ସେଭଳି ଜିନିଷର ଚିହ୍ନବର୍ଣ୍ଣ ଦେଖିବାକୁ ମିଳିବନି।
ବାବା, ଖୁବ୍ ସୁନ୍ଦର, ଖୁବ୍।
ଏଠି କୌଣସି ଜିନିଷ ବିକ୍ରି ଟିକ୍ରିର ବ୍ୟବସ୍ଥା ନଥାଏ।
ନାହିଁ ଏଠି କିଛି।
ଏଠି ଯଦି ବି କିଛି କେବେ ବିକ୍ରିରେ ହୁଏ, ସେବା ଉଦ୍ଦେଶ୍ୟରେ ପୁସ୍ତକ ମିଳେ।
ହୁଁ
ସେ ପୁସ୍ତକର ଖାଲି ପ୍ରିଣ୍ଟିଂ ଚାର୍ଜେସ୍ ନିଆଯାଏ।
ଆଚ୍ଛା। ହୁଁ
ଆଉ ସମସ୍ତଙ୍କୁ ଯେହେତୁ ଦେବା ପାଇଁ ଇଚ୍ଛା, ଯେ କିଏ ଦେଇଦିଅନ୍ତି ଅଧିକା, ଆଉ କିଏ ବିଲକୁଲ ନ ଦେଇକି ବି ସେମାନଙ୍କୁ ପୁସ୍ତକ ଦିଆଯାଏ।
ହୁଁ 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 ହୁଁ
ଆମେ ଏବେ ଶିବଜ୍ୟୋତି ଦର୍ଶନ ସ୍ପିରିଚୁଆଲ ଆର୍ଟ ଗ୍ୟାଲେରୀକୁ ଆମେ ଯିବା, ଯେଉଁ ଗ୍ୟାଲେରୀରେ ଆମକୁ ବହୁତ କିଛି ନୂଆ ନୂଆ ଜିନିଷର ଉଦ୍ଭାବନ ଦେଖିବା।
ଏଇଠି?
ହଁ,
ଆରେ ବାବା ବାह।